5 ମାସ ହେଲାଣି ଭିନ୍ନକ୍ଷମ ଭତ୍ତା ପାଇଁ ମିଳିଲାଣି ସରକାରୀ ନିର୍ଦ୍ଦେଶ, କିନ୍ତୁ ଏଯାଏଁ ଟଙ୍କାଟିଏ ବି ମିଳିନାହିଁ। କେନ୍ଦ୍ରାପଡ଼ା ଇନ୍ଦୁପୁର ଗାଁର ଦିବ୍ୟାଙ୍ଗ ବ୍ୟକ୍ତି ପ୍ରଭାକର ମଲ୍ଲିକ ଆଣିଛନ୍ତି ଏହି ଅଭିଯୋଗ। ତେବେ ସେହି ତାଲିକାରେ ଥିବା ଅନ୍ୟ 7 ଜଣ ଭିନ୍ନକ୍ଷମ ନିଜ ଭତ୍ତା ପାଉଥିବା ବେଳେ ତାଙ୍କ ପ୍ରତି ଅବିଚାର କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଅସହାୟ ପ୍ରଭାକର।
ଦୁର୍ଘଟଣାରେ ଅକର୍ମଣ୍ୟ ହୋଇପଡ଼ିଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଇନ୍ଦିପୁର ଗାଁର ପ୍ରଭାକର ମଲ୍ଲିକ। ପ୍ରଭାକର ନିଜ ପାଇଁ ଭିନ୍ନକ୍ଷମ ପ୍ରମାଣପତ୍ର ଖଣ୍ଡିଏ ଯୋଗାଡ଼ କରିବା ପରେ ତାଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ମାସିକ 700 ଟଙ୍କା ମିଳିବା କଥା। ତେବେ ଏନେଇ ଗତ 2019 ମସିହା ଅଗଷ୍ଟ 6 ତାରିଖରୁ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଲିଖିତ ନିର୍ଦ୍ଦେଶ ରହିଛି। କିନ୍ତୁ ୟା ଭିତରେ 5 ମାସ ବିତିଯାଇଥିଲେ ସୁଦ୍ଧା ବିଭାଗୀୟ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇପାରିନାହିଁ। ଆର୍ଥିକ ଅନଟନ ଭିତରେ କାଳ କାଟୁଥିବା ଏହି ଅସହାୟ ଦମ୍ପତି ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ନିକଟରେ ନିଜ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିବା ବେଳେ ନ୍ୟୁଜ୍ 7 ଟିମ୍ ତାଙ୍କ ସମସ୍ୟା ପଚାରି ବୁଝିଥିଲା। ମାସିକ ଭତ୍ତା ଗଣ୍ଡାକ ମିଳିଗଲେ ଆଉ କିଛି ଲୋଡ଼ା ନାହିଁ ବୋଲି କୋହଭରା କଣ୍ଠରେ ପ୍ରକାଶ କରିଥିଲେ ଏହି ଦମ୍ପତି।
ମୋର ହେଇଛି ମାଙ୍କଡ଼ ମାରିକି ମୋ ଗୋଡ଼ଟାକୁ ନଷ୍ଟ କରିଦେଇଛି। ମୋର 90% ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍। ମୁଁ ଆପ୍ଲାଏ କଲିଣି 15 ବର୍ଷ ହେଲାଣି ମାନେ ପଞ୍ଚାୟତରେ ଭତ୍ତା ପାଇଁ। ମୋ ଭତ୍ତା ଏପର୍ଯ୍ୟନ୍ତ ହେଇପାରୁନି। ଗୋଟେ ଘର ବି ମୋ ପାଇଁ ନାହିଁ, ଚାଳ ଘରେ ରହିଛି, କରେଣ୍ଟ ବି ନାହିଁ। ତାପରେ ମୁଁ ଶୁଣା ପାଇଲି ଯେ ମୋର ବ୍ଲକରୁ ଯାଇଛି, 5 ମାସ ହେଲାଣି ଭତ୍ତାଟା ଆପ୍ଲାଏ ହେଇକି ଯାଇଛି, ପଞ୍ଚାୟତରେ କିଏ ଖାଉଛି ମୁଁ ଏପର୍ଯ୍ୟନ୍ତ ଜାଣିନି।
5 ବର୍ଷ ହେଲା ମୋ ସ୍ୱାମୀଙ୍କର ମାନେ ଭତ୍ତା ହେଲାଣି, ହେଇଗଲାଣି। ମାନେ ଏବେ 5 ମାସ ହେଲାଣି ଭତ୍ତା ଆସିଲାଣି, ସେ ଆଉ ଦେଉନାହାନ୍ତି। ପଞ୍ଚାୟତକୁ ଯାଉଛି କିନ୍ତୁ ପଇସା ସେ ଦେଉନାହାନ୍ତି। ମୋ ସ୍ୱାମୀଙ୍କର ଆଗେ ଗୋଡ଼ ଭାଙ୍ଗି ଯାଇଥିଲା, ଏବେ ମାଙ୍କଡ଼ ଡେଇଁକି ତାଙ୍କ ଗୋଡ଼ଟାକୁ ଭାଙ୍ଗି ଦେଇଛି। ଆଉ ତେଣୁ କରିକି ଏବେ ଆସିଲି ବ୍ଲକକୁ। ବ୍ଲକକୁ ଆସିକି ସାର୍ଙ୍କ କତିକି ଆସିକି କହିବି ଆଉ କ'ଣ।
ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ କେନ୍ଦ୍ରାପଡ଼ା ବ୍ଲକକୁ ଚିଠି କରିବା ପରେ ଭତ୍ତା ବଣ୍ଟନ ଦାୟିତ୍ୱ ସ୍ଥାନୀୟ ସରପଞ୍ଚଙ୍କର। ପଞ୍ଚାୟତରେ କେଉଁ ବ୍ୟକ୍ତି ଭତ୍ତା ପାଇବାକୁ ଯୋଗ୍ୟ ଏବଂ ପାଉଛନ୍ତି କି ନାହିଁ ତାହା ମଧ୍ୟ ଦେଖିବା ସରପଞ୍ଚଙ୍କ ଦାୟିତ୍ୱ। ତେବେ ପ୍ରଭାକରଙ୍କ ଘଟଣାରେ ନ୍ୟୁଜ୍ 7 ଟିମ୍ ଇନ୍ଦୁପୁର ସରପଞ୍ଚ ରୀନା ମଲ୍ଲିକଙ୍କୁ ଭେଟିଥିଲେ। ପ୍ରଭାକରଙ୍କ ଭତ୍ତା ବିଳମ୍ବ ହେବା ଘଟଣାକୁ ସେ ସ୍ୱୀକାର କରିଥିଲେ। ଆସନ୍ତା 15 ତାରିଖ ପୂର୍ବରୁ ପ୍ରଭାକରଙ୍କୁ ତାଙ୍କ ବାକି ପଡ଼ିଥିବା ଭତ୍ତା ସମେତ ଚଳିତ ମାସ ଭତ୍ତା ପ୍ରଦାନ କରିବା ପାଇଁ ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି।
ଆମ ପାଖରେ ଅଛି, ସିଏ ଆସିଯାଇଛି ଅଲରେଡ଼ି, ସିଏ 15 ତାରିଖରେ ନେଇପାରିବେ।
ଆଚ୍ଛା, କ'ଣ କହିବେ ଏ ସମ୍ପର୍କରେ ଯେ ଭିନ୍ନକ୍ଷମ ପାଇନାହିଁ ଆପଣ ଦିନ ହେଲାଣି?
ସିଏ ବହୁତ ଦିନ ହେଲା ପଡ଼ି ପଡ଼ି ରହିଯାଇଥିଲା। ଆମେ ଯାଇକି ଭେଟିଥିଲୁ ଭତ୍ତା ସେକ୍ସନରେ, ସେ କହିଲେ ଯେ ଅଲରେଡ଼ି ତାଙ୍କର ହେଇଯାଇଛି, 15 ତାରିଖ ଭିତରେ ଆସି ତାଙ୍କର ନେଇଯିବେ, ସେ ଆମେ ଦେବୁ ବୋଲି ତାଙ୍କୁ କହିଥିଲୁ।
ନିଜ ଝିଅ ଏବଂ ସ୍ତ୍ରୀକୁ ନେଇ ପ୍ରଭାକରଙ୍କ ଅଭାବୀ ସଂସାର ପାଇଁ ଏହି ଭତ୍ତା ଟଙ୍କା ଏକ ଆଶ୍ୱାସନା କହିଲେ ଅତ୍ୟୁକ୍ତି ହେବ ନାହିଁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।